ନାଇଜର କ୍ୟାମ୍ପସରେ କରୋନା। ଖୋର୍ଦ୍ଧା ଜଟଣୀ ସ୍ଥିତ ନାଇଜର କ୍ୟାମ୍ପସରୁ 31 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତମାନେ ଗତ ମାସରେ ଆସି କ୍ୟାମ୍ପସ ଭିତରେ ସଙ୍ଗରୋଧରେ ରହିଥିଲେ। କ୍ୱାରେଣ୍ଟାଇନରେ ଥିବା ଛାତ୍ରଛାତ୍ରୀମାନେ ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ବେଳେ ସେମାନଙ୍କ ଭିତରେ ମିଳାମିଶା ହୋଇଥିବାରୁ ଗୋଷ୍ଠୀ ସଂକ୍ରମଣ ହୋଇଥିବାର ଆଶଙ୍କା କରାଯାଉଛି। 2 ଦିନ ତଳେ ସମସ୍ତ ଛାତ୍ରଛାତ୍ରୀଙ୍କର କୋଭିଡ ପରୀକ୍ଷା ପାଇଁ ପଠାଯାଇଥିଲା। ସେମାନଙ୍କ ଭିତରେ 31 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏତେ ସଂଖ୍ୟକ ସଂକ୍ରମିତଙ୍କୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, 31 ଛାତ୍ରଛାତ୍ରୀ ପଜିଟିଭ ଆସିବା ପରେ ଅନ୍ୟମାନଙ୍କ ଭିତରେ କେତେ କୋକୁଆ ଭୟ, ଯେତେବେଳେ ଓମିକ୍ରନ୍ ସଂକ୍ରମଣ ଖୁବ୍ ଦ୍ରୁତ ଗତିରେ ବ୍ୟାପୁଛି?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ତାହେଲେ କରୋନା ଏବଂ ଯୋଉ କଟକଣା ପୁଣି ଫେରିଛି ଖୋର୍ଦ୍ଧାକୁ ଏବଂ ଯଦି ଦେଖିବା ତାହେଲେ ଖୋର୍ଦ୍ଧାର ଗ୍ରାମାଞ୍ଚଳରେ ଏହା ଦେଖିବାକୁ ମିଳିନଥିଲା। ଏବେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ସେ ଘୋଷଣା କରାଯାଇଛି। ନାଇଜରର ଯୋଉ ହଷ୍ଟେଲ ରହିଛି, ସେ ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏବଂ ଦେଖିବା 2-4 ଦିନ ଏବେ ଯୋଉ କଣ୍ଟିନ୍ୟୁଅସଲି ଭାବରେ ଯେତେବେଳେ ଯୋଉ ଦ୍ୱିତୀୟ ବର୍ଷର ଛାତ୍ରୀମାନେ ହଷ୍ଟେଲକୁ ଫେରିଥିଲେ ଏବଂ ବିଦ୍ୟାଳୟକୁ ଫେରିଥିଲେ, ନାଇଜରକୁ ଫେରିଥିଲେ, ସେମାନଙ୍କ ଭିତରେ ସେମାନଙ୍କୁ ଆଗ ସଙ୍ଗରୋଧରେ ରଖାଯାଇଥିଲା। ଏବଂ ଯୋଉ ହଷ୍ଟେଲ ରହିଛି, ଗଙ୍ଗା ଏବଂ ଯମୁନା ଦିଟା ହଷ୍ଟେଲ ରହିଛି, ଯୋଉଟା କି ପ୍ରଥମେ ଯୋଉମାନେ ବାହାରୁ ଛାତ୍ରଛାତ୍ରୀ ଆସନ୍ତି, ସେମାନେ ସେଇଥିରେ ସଙ୍ଗରୋଧ ହିସାବରେ ରୁହନ୍ତି। ଏବଂ ଗତକାଲି ଯେତେବେଳେ ତାଙ୍କର ପଜିଟିଭ ଚିହ୍ନଟ ହେଲା ଏବଂ 31 ଜଣ ପଜିଟିଭ ଚିହ୍ନଟ ହେଲେ, ଯୋଉମାନଙ୍କ ଭିତରେ 26 ଜଣ ହଉଛନ୍ତି ଛାତ୍ର ଏବଂ 5 ଜଣ ହଉଛନ୍ତି ଛାତ୍ରୀ। ସେମାନେ ବର୍ତ୍ତମାନ ଯୋଉ ରହିଛନ୍ତି ଗଙ୍ଗା ହଷ୍ଟେଲ ତାଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏବଂ ତାଙ୍କ ସାଙ୍ଗରେ ଥିବା ଅନେକ ଯୋଉ ରହିଥିଲେ, ଯୋଉ ଛାତ୍ରଛାତ୍ରୀ ମାନେ ଆସିଥିଲେ, ସେମାନଙ୍କୁ ବର୍ତ୍ତମାନ ଯମୁନା ହଷ୍ଟେଲରେ ରଖାଯାଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବଂ ଆଜି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଯେ ସେ ଯୋଉ ଗଙ୍ଗା ହଷ୍ଟେଲକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଏବଂ ସେଟାକୁ ମଧ୍ୟ ଅନ୍ୟମାନଙ୍କୁ କାହାକୁ ଛଡାଯାଉ ନାହିଁ। ଏବଂ ଯୋଉ ଅନ୍ୟ ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଥିଲେ, ପାଖାପାଖି 190 ଜଣ, ସେମାନେ ଯମୁନା ହଷ୍ଟେଲରେ ବର୍ତ୍ତମାନ ରହିଛନ୍ତି। ଏବଂ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ ବା ଅନ୍ୟାନ୍ୟ ବିଭାଗ କୁହନ୍ତୁ, ସେମାନଙ୍କୁ ମଧ୍ୟ ବରାବର ତାଙ୍କୁ ଚେକ୍ କରୁଛନ୍ତି ଏବଂ କିଭଳି ଭାବେ ତାଙ୍କ ନମୁନା ମଧ୍ୟ ପଠାଯାଇଛି। ତେବେ ବଡ କଥା ହଉଛି ଯେ ଏତେ ସଂଖ୍ୟକ ବାହାରିବା ଏବଂ କର୍ତ୍ତୃପକ୍ଷ କିଭଳି ଭାବରେ ବସିଥିଲେ ଏବଂ କିଭଳି ଭାବରେ ସେମାନଙ୍କୁ ମିଳାମିଶା କରିବା ପାଇଁ ଛାଡୁଥିଲେ, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ ଉଠିଛି। ଏବଂ ଗୋଟେ ଯଦି ଦେଖିବା ପାଇଁ ଯିବା ତାହେଲେ ଏଇ ସମ୍ପୂର୍ଣ୍ଣ ହଷ୍ଟେଲକୁ ବର୍ତ୍ତମାନ ପକ୍ଷରେ ଯେତେବେଳେ କଣ୍ଟେନମେଣ୍ଟ ଆଜି ଘୋଷଣା କରିଛନ୍ତି, ତାପରେ ସେମାନଙ୍କ ଯୋଉ ତାଙ୍କର ଯୋଉ ଗାର୍ଡିଆନ ମାନେ ରହି ଆସିଥିଲେ, ଯୋଉମାନେ ତାଙ୍କୁ ଛାଡିବାକୁ ଆସିଥିଲେ, ସେମାନଙ୍କୁ ମଧ୍ୟ ଯୋଉ ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ପଜିଟିଭ ଅଛନ୍ତି, ସେମାନଙ୍କ ଅଭିଭାବକ ବା ଯୋଉମାନେ ତାଙ୍କୁ ଛାଡିବାକୁ ଆସିଥିଲେ, ତାଙ୍କୁ ମଧ୍ୟ ସୂଚନା ଦେଇଥିବା କର୍ତ୍ତୃପକ୍ଷ ମାନେ ସୂଚନା ଦେଇଛନ୍ତି।
ଓକେ, ତ ଏଇମାନଙ୍କ ଭିତରୁ କାହାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି କି? ସମସ୍ତେ ଲକ୍ଷଣଯୁକ୍ତ ନା କିଛି ବ୍ୟକ୍ତିଙ୍କ ଠାରେ ଲକ୍ଷଣ ମଧ୍ୟ ନାହିଁ?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଆମେ କର୍ତ୍ତୃପକ୍ଷ ସାଙ୍ଗେ ଯୋଗାଯୋଗ କରିଥିଲୁ, ସେମାନେ କହିଥିଲେ ଯେ ସେମାନଙ୍କ ପାଖାପାଖି ଜଣେ ଦୁଇ ଜଣଙ୍କ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ସେଭଳି କିଛି ଥିଲା, ଯାହାକୁ ଆମେ ସସ୍ପେକ୍ଟ କରୁଥିବା ସେମାନେ ଅନୁମାନ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କୁ ସମସ୍ତଙ୍କୁ ଚେଷ୍ଟା ଯୋଉ ଟେଷ୍ଟ ପାଇଁ ପଠାଗଲା, ପାଖାପାଖି 25, 26 ଏବଂ 27 ତାରିଖରେ ସେମାନଙ୍କ ଟେଷ୍ଟ ପାଇଁ ପଠାଯାଇଥିଲା। ଏବଂ ଯେତେବେଳେ ସେମାନେ ଆସିଲା ପରେ 7 ଦିନ ରହିବା କଥା ଯୋଉ କଣ୍ଟେନମେଣ୍ଟରେ, ସେମାନଙ୍କର 31 ତାରିଖରେ ସେମାନେ ହଷ୍ଟେଲକୁ ସବୁ ଫେରିବା ଥିଲା। କିନ୍ତୁ ବାସ୍ତବିକ ପକ୍ଷେ ଯେତେବେଳେ ଦେଖିବା ପାଇଁ ଗଲା, ସେମାନଙ୍କର ପଜିଟିଭ ଆସିଲା। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି, ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କ ବରାବର ଚେକଅପ୍ କରୁଛି ଏବଂ ବର୍ତ୍ତମାନ ସେମାନେ ପାଖାପାଖି ସମସ୍ତେ ଭଲ ଅଛନ୍ତି। ତଥାପି ଏମାନେ ଙ୍କୁ ସ୍ୱାସ୍ଥ୍ୟ ବିଭାଗ ବରାବର ଚେକ୍ କରୁଛନ୍ତି ଏବଂ କିଭଳି ଭାବରେ ସେମାନେ ଅଧିକ ଗୁରୁତର ନୁହନ୍ତି ବା ସେମାନଙ୍କ ସାଙ୍ଗେ ଯୋଉମାନେ ସଂଯୋଗ ଯୋଉ ଆସିଥିଲେ, କଣ୍ଟାକ୍ଟରେ ଯୋଉମାନେ ଆସିଥିଲେ, ସେମାନଙ୍କର ବି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ହଉ ବା ଜିଲ୍ଲା ପ୍ରଶାସନ ତାଙ୍କୁ ଦୃଷ୍ଟି ଦେଇଛନ୍ତି।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।